ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଡିଜିଟାଲ୍ ବସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା, ଗୋଟେ ସ୍କଲାରସିପ୍ ବାହାରିଛି। ସେ ସ୍କଲାରସିପ୍ ନାଁ ହେଉଛି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍। ଠିକ୍ ଅଛି, PSMTS କରିକି 2024-25ର ଗୋଟେ ସ୍କଲାରସିପ୍ ବାହାରିଛି। ସେ ସ୍କଲାରସିପ୍ କ'ଣ ଆଉ କେମିତି ଆପ୍ଲାଏ କରିବା, ଆସନ୍ତୁ ଦେଖିବା। ସେ ହେଉଛି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍। ନାଁରୁ ହିଁ ଜଣାପଡ଼ୁଛି, ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟମାନଙ୍କୁ ହିଁ ମିଳିବ। ଠିକ୍ ଅଛି, ଆସନ୍ତୁ ଦେଖିବା ତାର ଲାଷ୍ଟ ଓପନିଂ ଡେଟ୍ ଆଉ ଲାଷ୍ଟ ଡେଟ୍ କ'ଣ ଅଛି। Opening and last date of online application for student ହେଉଛି 20 ସେପ୍ଟେମ୍ବର ଟୁ 20 ନଭେମ୍ବର। ଠିକ୍ ଅଛି, ବହୁତ ଟାଇମ୍ ଅଛି, ଏବେ ବି ଆହୁରି ମାସେ ଟାଇମ୍ ଅଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ଜେନେରାଲ ଗାଇଡ଼ଲାଇନ୍ ସବୁ କ'ଣ ଅଛି। ଯଦି ନେମ୍ ଅଫ୍ the scholarship ଅଛି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ। ଦେଖନ୍ତୁ, ନେମ୍ ଅଫ୍ the scholarship ଆଉ ନମ୍ବର ଅଫ୍ ସ୍କଲାରସିପ୍ ଦେଖନ୍ତୁ, 1000, 1000ରେ ପିଲାଙ୍କୁ ମିଳିବ। ଆଉ ଯଦି rate of scholarship per year ହେଉଛି ₹5000 ମିଳିବ ଆପଣଙ୍କୁ ସ୍କଲାରସିପ୍। ଯେଉଁ ଜେନେରାଲ ସ୍କଲାରସିପ୍ ମିଳୁଛି, ତାକୁ ଛାଡ଼ିକି ଇଏ ଅଲଗା ମିଳିବ। ଠିକ୍ ଅଛି, ତାପରେ duration of scholarship 10 month in a year ହେଉଛି। କାହାକୁ ମିଳିବ, କେଉଁ ଷ୍ଟୁଡେଣ୍ଟମାନଙ୍କୁ ମିଳିବ ଇଏ? ଇଏ ହେଉଛି କ୍ଲାସ୍ 11th ଆଉ 12th। 11th 12th କହିଲେ CBSEରେ ରହୁଛି 11th 12th, but normal ଷ୍ଟୁଡେଣ୍ଟମାନଙ୍କ ପାଇଁ ରହୁଛି ଏଇଟା ଆମର +2 first year and second year ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା eligible। +2 first year and second year student ଇଏ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆସନ୍ତୁ ଦେଖିବା ଆର କ୍ରାଇଟେରିଆ କ'ଣ, କେଉଁମାନଙ୍କୁ ଇଏ ମିଳିବ। ଠିକ୍ ଅଛି, ଏଠି ଦେଖନ୍ତୁ, ଗୋଟେ ଲେଖିଛି ଲିଷ୍ଟ ଅଫ୍ ଟପ୍ 2063, ମାନେ 2063 ପିଲା ଯେଉଁ ଟପ୍ କରିଛନ୍ତି ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମ୍ 2024ରେ, ଯେଉଁ 10th pass କରିଛନ୍ତି, ତା ଟପ୍ରୁ 2063 ଲୋକ, 63 ଷ୍ଟୁଡ଼େଣ୍ଟ, ସେମାନଙ୍କୁ ହିଁ ସେ କନସିଡ଼ର କରିନେବ। ତା ଭିତରୁ ଗୋଟେ କଣ୍ଡିସନ୍ ଅଛି। ପ୍ରଥମେ ଟପ୍ ନେଇଗଲା, 2063 ପିଲାଙ୍କୁ ନେଇଗଲା। ତାପରେ ସେଇଟା କହୁଛି ଏଇଠି, ସେ କହୁଛି final merit list 1000 student will be drawn in term of, କାହାକୁ ମିଳିବ ନା aggregate mark plus mark secure in mathematics। ଠିକ୍ ଅଛି, ଏଗ୍ରିଗେଟ୍ ମାର୍କ ଦେଖାଯିବ। ଯାହାର ଏଗ୍ରିଗେଟ୍ ମାର୍କ ଅଧିକା ଅଛି, ସେମାନଙ୍କୁ ସେ ନେଇଯିବେ। 2063 ପିଲାଙ୍କୁ ଟପ୍ରୁ ନେଇଯିବେ। ତା ଦେହରୁ ସପୋଜ୍ 2063 ନମ୍ବର ଯେଉଁ ପିଲାଟା ଅଛି, ସବା ଲାଷ୍ଟ ଯେଉଁ ପିଲାଟା ଅଛି, ତାର ମ୍ୟାଥମେଟିକ୍ସରେ ଭଲ ମାର୍କ ଅଛି, ପ୍ଲସ୍ ଯାହାର ଅଛି 800 ନମ୍ବରରେ, ତାର ମ୍ୟାଥମେଟିକ୍ସରେ କମ୍ ଅଛି। ତେଣୁ କରିକି ଯେଉଁ ଲାଷ୍ଟ ପିଲାଟା, ସିଏ ପଳେଇବ ଟପ୍କୁ। ଠିକ୍ ଅଛି, aggregate mark plus mathematics mark। ଯାହାର ମ୍ୟାଥମେଟିକ୍ସ, 2063 ପିଲା ଭିତରୁ ଯାହାର ମ୍ୟାଥମେଟିକ୍ସ ଭଲ ଥିବ, ସେଇମାନଙ୍କୁ ହିଁ ମିଳିବ। ମ୍ୟାଥମେଟିକ୍ସ ତାଙ୍କୁ ସେମାନେ ନମ୍ବର ୱାଇଜ୍ ଇଏ କରିଦେବେ, ନେଇଯିବ 1000 ପିଲାକୁ, ସେଥିରୁ ଆପଣଙ୍କୁ ମିଳିବ। ଠିକ୍ ଅଛି, ଆଉ ଏଇଟା କେମିତି ମିଳିବ ନା ଏଇଟା ଆପଣଙ୍କୁ ଅନଲାଇନ୍ ମିଳିବ। ଅନଲାଇନ୍ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ ପ୍ରୋଭାଇଡ଼ କରିବେ, ସେଥିରେ DBT link ହେଇଥିବା ନିହାତି ଦରକାର। ଠିକ୍ ଅଛି, DBT link କେମିତି କରାଯାଏ ଆଉ ଘରେ ବସିକି ନା, ମୋର ଗୋଟେ ଅଲଗା ଭିଡ଼ିଓ ଅଛି, ସେଟାକୁ ଦେଖି ନିଅନ୍ତୁ କେମିତି ଆମେ ଆପ୍ଲାଏ କରିପାରିବା। ଠିକ୍ ଅଛି, ଏଇଟା ହେଉଛି ବହୁତ ଯେଉଁମାନେ 10th pass କରିକି ଆଉ +2 ଫାର୍ଷ୍ଟ ଇୟର୍ ଜଏନ୍ କରିଛନ୍ତି, ସେମାନେ ଆପ୍ଲାଏ କରିବେ। ଆଉ +2 ସେକେଣ୍ଡ ଇୟର୍ ସେମାନେ ରିନ୍ୟୁ କରିବେ। ଫ୍ରେଶ୍ ହେଉଛନ୍ତି +2 ଫାର୍ଷ୍ଟ ଇୟର୍ ଆଉ ରିନ୍ୟୁଆଲ୍ ହେଉଛନ୍ତି +2 ସେକେଣ୍ଡ ଇୟର୍। ଏ ତ ଷ୍ଟେପ୍ଟା କହିଛି କେମିତି ଆପ୍ଲାଏ କରିବେ ଆପଣ। ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ ପୋର୍ଟାଲକୁ ପଳାଇବେ। ରେଜିଷ୍ଟ୍ରେସନ୍ ପୋର୍ଟାଲକୁ ଗଲା ପରେ ଆପ୍ଲାଏ ସ୍କଲାରସିପ୍ରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ସେ ମାଗିବ ଆଧାର ନମ୍ବର। ଆପଣଙ୍କ ଆଧାର ନମ୍ବର ଏଣ୍ଟର କଲା ପରେ ଦେଖନ୍ତୁ, ଏଣ୍ଟର ଆଧାର ନମ୍ବର, ଦେନ୍ ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ କହୁଛି, "Check your register mobile number and email ID, get the user ID and password." ଯେଉଁ ଇମେଲ୍ ID ଆପଣ ଦେଇଥିବେ, ମୋବାଇଲ୍ ନମ୍ବର ଦେଇଥିବେ, ସେଥିରେ ଗୋଟେ ୟୁଜର୍ ଆସିବ ଆଉ ପାସୱାର୍ଡ଼ ଆସିବ। ସେଇଟା ପାସୱାର୍ଡ଼କୁ ରିସେଟ୍ କରିକି ଆପଣ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ତାପରେ ହେଉଛି provide necessary details like personal and academic and eligible and bank information। ପ୍ରଥମେ ଆସିବ ଆପଣ personal details, then academic career details, then ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍। ଠିକ୍ ଅଛି। ବ୍ୟାଙ୍କ ଇନଫର୍ମେସନ୍ ଦେଇସାରିଲା ପରେ ନେକ୍ସଟ ସେଭ୍ ଡ୍ରାଫ୍ଟରେ କ୍ଲିକ୍ କରନ୍ତୁ। ସେଭ୍ ଡ୍ରାଫ୍ଟରେ କ୍ଲିକ୍ କଲା ପରେ ଦେନ୍ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। Next button to save। Save କଲା ପରେ ସେ ସବମିଟ୍ ହେଇଯିବ ଅଟୋମେଟିକ୍। ଠିକ୍ ଅଛି। ଦିଅନ୍ତୁ, ଗୋଟେ ଲାଷ୍ଟ ଅପସନ୍ ହେଉଛି କ'ଣ? ଆପଣ ଓପନିଂ ଡେଟ୍ ଅଲରେଡ଼ି ହେଇଯାଇଛି, 20 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ହେଉଛି 20 ନଭେମ୍ବର। 2 ମାସ ଟାଇମ୍ ଦେଇଛି। 2 ମାସ ଭିତରେ ଆପଣ ଗୋଟେ ମାସ ଅଲରେଡ଼ି ପଳେଇଲାଣି, ଆଉ ଗୋଟେ ମାସ ଅଛି। ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ +2 first year and second year student, ଯାହାର ହାୟର ପରସେଣ୍ଟେଜ୍ ଅଛି ଆଉ ମ୍ୟାଥମେଟିକ୍ସରେ ଫୁଲ୍ ମାର୍କ ଅଛି, ସେମାନଙ୍କୁ ହିଁ ମିଳିବ। ନାଁ ହେଉଛି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍। ଠିକ୍ ଅଛି। ଆସନ୍ତୁ ଶିଖିବା କେମିତି ଆପ୍ଲାଏ କରାଯାଏ। ଆପଣ ଗୁଗୁଲରେ ଇ ମେଧାବୃତ୍ତି ସ୍କଲାରସିପ୍ odisha.gov.in login କଲେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟା ମେନ୍ ପେଜ୍ ଆପଣଙ୍କର ଏଇଟା ଓପନ୍ ହେଇଯିବ। ଠିକ୍ ଅଛି। ଓପନ୍ ହେଲା ପରେ ଏଇଥିରେ ଦେଖନ୍ତୁ, ଆପଣ ସ୍କ୍ରଲ୍ ଅପ୍ କରନ୍ତୁ। ସ୍କ୍ରଲ୍ ଅପ୍ କଲା ପରେ ଏଇଟା ଇଏ ଦେଖନ୍ତୁ କ'ଣ ଲେଖା ହେଇଛି, scheme ପଠାଣି ସାମନ୍ତ Mathematics Talents Scholarship for class 11th and 12th, +2 first year and second ଷ୍ଟୁଡେଣ୍ଟଙ୍କ ପାଇଁ ଏଇଟା ଏଲିଜିବୁଲ୍। ଆର ମତଲବ ଇଏ କାଟାଗୋରାଇଜ୍ କରିଦେଇଛି। ପ୍ରଥମେ ଜେନେରାଲଙ୍କ ପାଇଁ ଏଇଠି ଆପ୍ଲାଏ କରିବେ। ଯେଉଁମାନେ ଏସ୍ସିରେ ଆସୁଛନ୍ତି, ଏଥିରେ ଆପ୍ଲାଏ କରିବେ। ଏସ୍ଟିରେ ଅଲଗା ଆଣ୍ଡ SEBC ଓ ଓବିସିରେ ଅଲଗା। ଠିକ୍ ଅଛି। ସମସ୍ତଙ୍କୁ ଅଲଗା ଅଲଗା ଦେଇଦେଇଛି। ଦେନ୍ EBC category ଅଛି, ସେମାନଙ୍କ ଅଲଗା। ଆପଣଙ୍କର ଯେଉଁ କାଷ୍ଟ କାଟେଗୋରୀ, ସେଥିରେ ଆପଣ କ୍ଲିକ୍ କରନ୍ତୁ। ସପୋଜ୍ ଆପଣଙ୍କର କାଷ୍ଟ କାଟେଗୋରୀ ହେଉଛି ଜେନେରାଲ। ଜେନେରାଲ ହେଉଛି ଏଇ ଅପସନ୍ଟା। ଏଥିରେ ଯେଉଁ ଆପ୍ଲାଏ ଅପସନ୍ ଅଛି, ଆପ୍ଲାଏରେ ଆପଣ କ୍ଲିକ୍ କରନ୍ତୁ। ଆପ୍ଲାଏ କଲା ପରେ ଦେଖନ୍ତୁ, ଆପଣ ସେ ମାଗୁଛି ୟୁଜର୍ ID and password. ଠିକ୍ ଅଛି। ଯେଉଁ ଆପଣ ଯେଉଁ ନର୍ମାଲ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ସେଇ ଯେଉଁ ୟୁଜର୍ ID, password, ସେଇଥିରେ ହିଁ ଆପ୍ଲାଏ କରିହେବ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ କରୁଛନ୍ତି, ଦେନ୍ ଆପଣ କ'ଣ କରିବେ ନା ଏଇଠି ଏଇଟା କ୍ରସ୍ କରି ନିଅନ୍ତୁ। କଲା ପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଅଛି। ଠିକ୍ ଅଛି। ଏଇ ଲଗ୍ଇନ୍ ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଅପସନ୍ କଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ପପ୍ ଆସିଗଲା ଷ୍ଟୁଡେଣ୍ଟ ଲଗ୍ଇନ୍ର। ଆପଣ କ'ଣ କରିବେ ନା ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ କରୁଛନ୍ତି। ଯଦି ଆପଣ କୌଣସି ସ୍କଲାରସିପ୍ ନେଇଛନ୍ତି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ, ସେଇ ୟୁଜର୍ ID, password ଚଳିବ। ଯଦି ଫାର୍ଷ୍ଟ ଟାଇମ୍ ଏଇଟା ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଏଇଟାକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ here ଅଛି, ରେଜିଷ୍ଟ୍ରେସନ୍ ହିୟରରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ପେଜ୍ଟା ଆପଣ ଓପନ୍ ହେଇଯିବ। ଏଇଟାକୁ ଭଲସେ ପଢ଼ି ନିଅନ୍ତୁ। ଯେଉଁ ଇଲିଜିବିଲିଟି କ'ଣ ଦରକାର ସବୁ, ଆଧାର ନମ୍ବର, ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ଦରକାର, ଏସବୁ ଲେଖିଛି। ଏଇ ବକ୍ସଟାକୁ କ୍ଲିକ୍ କରିକି ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରନ୍ତୁ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କ ସେ ଆଧାର ନମ୍ବର ମାଗିବ। ଦେନ୍ ଗେଟ୍ OTP, ଯେଉଁ ଆଧାର ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେ OTP ଆସିବ। OTPରେ ଲଗ୍ଇନ୍ କରିକି ଆପଣ ୟୁଜର୍ ID, password ଆପଣଙ୍କ ପାଖକୁ ପଳେଇ ଆସିବ। ସେଇଟା ଲଗ୍ଇନ୍ କରିକି ପୁଣି କ'ଣ କରିବେ ନା ଯେତେବେଳେ ଆପଣଙ୍କ ପାଖକୁ ୟୁଜର୍ ID, password ପଳେଇ ଆସିବ, ତେବେ ଷ୍ଟୁଡେଣ୍ଟ ଲଗ୍ଇନ୍ ଆପଣ କ୍ଲିକ୍ କରନ୍ତୁ। ୟୁଜର୍ ନେମ୍, ଆଧାର ନମ୍ବର, ଯେଉଁ ପାସୱାର୍ଡ଼ ଆପଣ ରିସେଟ୍ କଲେ, ସେଇଟା ଲଗ୍ଇନ୍ କରି ସାଇନ୍ ଇନ୍ କରନ୍ତୁ। ସାଇନ୍ ଇନ୍ କଲା ପରେ ଆପଣ ପଠାଣି ସାମନ୍ତ ଯେଉଁ ପୋର୍ଟାଲ୍ ଅଛି, ସେଠାରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କ ପାଖକୁ ପର୍ସନାଲ୍ ଡିଟେଲ୍ସର ଆଧାର ବେସ୍ ସହିତ ପଳେଇ ଆସିବ। ଆପଣଙ୍କୁ ଖାଲି ଫିଲ୍ଅପ୍ କରିବାର ଅଛି। ଏକାଡେମିକ୍ କ୍ୟାରିୟର ଫିଲ୍ଅପ୍, କେତେ ପରସେଣ୍ଟେଜ୍ ଅଛି, ମ୍ୟାଥମେଟିକ୍ସ କେତେ ମାର୍କ ଅଛି, ସବମିଟ୍ କରିକି ଆପଣ ଲାଷ୍ଟ ଅପସନ୍ ହେଉଛି ବ୍ୟାଙ୍କ ଫ୍ରଣ୍ଟ ପାସବୁକ୍, ଯେଉଁ ପାସବୁକ୍ର ଫ୍ରଣ୍ଟ ପେଜ୍ ଅଛି, ସେଇଟାକୁ ସ୍କାନ୍ କରିକି ଅପଲୋଡ଼ କରନ୍ତୁ। ଅପଲୋଡ଼ କଲା ପରେ ସେଭ୍ ଡ୍ରାଫ୍ଟ କରନ୍ତୁ। ଦେନ୍ ତାପରେ ଆପଣ ସେଭ୍ କରିକି ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ସକ୍ସେସ୍ ସବମିଟ୍ ହେଇଯିବ, ଆପଣଙ୍କୁ ସ୍କଲାରସିପ୍ ମିଳିଯିବ। ଠିକ୍ ଅଛି। ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଜଣେ +2 first year and second year ଷ୍ଟୁଡେଣ୍ଟଙ୍କ ପାଇଁ ଏଇଟା ବର୍ଷକୁ ₹5000 ମିଳିବ। ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲ୍ ଡିଜିଟାଲ୍ ସବୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thank you. Jay Hind.